ଗୋଟିଏ ପଟେ ରାଜ୍ୟର ବିଧାନସଭା ଚାଲିଛି, ଯେଉଁ ଘୋଟାଲା, କେଳଙ୍କାରୀ, ଅନିୟମିତତା ଏ ସବୁ ପ୍ରଶାସନରେ କିଭଳି ଭାବରେ ବିଶୃଙ୍ଖଳା ଥିଲା, ଏ ସବୁକୁ ଲୋକମାନେ ନକାରିଲେ ଆଉ 24 ବର୍ଷର ସରକାରକୁ ବିଦା କଲେ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ସୁଯୋଗ ଦେଲେ। ଏ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି। ତା ଭିତରୁ ଗତକାଲି ଏଭଳି ଏକ ପ୍ରସଙ୍ଗ ଆସିଛି ଏଇ ବିଭାଗରେ, କିଭଳି ହଜାର ହଜାର କୋଟି ଟଙ୍କାର ଇଏ ପ୍ରକଳ୍ପ ଭିତରେ ଘୋଟାଲା ହେଇଛି, କେଳଙ୍କାରୀ ହେଇଛି, ତାର ଲେଖାଯୋଖା ପ୍ରମାଣକୁ ନେଇକି ବା କାଗଜପତ୍ରକୁ ନେଇକି, ଦସ୍ତାବିଜକୁ ନେଇକି ଆଜିର ସତ୍ୟପାଠ। ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପକୁ ନେଇକି ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଜୋରଦାର ବାଜା ବଜେଇଲେ ଆଉ ୟାର ପୁରା ଶ୍ରେୟ ଦେଲେ 5T କୁ, ଯେ 5T ହିଁ ଏହାକୁ ଠିକ ଠାକ ଭାବରେ କାର୍ଯ୍ୟକାରୀ କରିପାରେ। ଯଦିଓ ୟାର ଲାଇନ ଡିପାର୍ଟମେଣ୍ଟ ହେଉଛି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, କିନ୍ତୁ ସେ ସମୟରେ 5T ଆଉ ଭି.କେ. ପାଣ୍ଡିଆନକୁ ଇଏ ସବୁ କିଛି ମୁକୁଟ ଦେଇ ଦିଆଗଲା କରିବା ପାଇଁ। ଆଉ ସେତେବେଳେ କୁହାଗଲା ଯେ ଓଡ଼ିଶାରେ ପାନୀୟ ଜଳ କଷ୍ଟ ଆଉ ରହିବ ନାହିଁ। ଏ ପ୍ରକଳ୍ପ ଆରମ୍ଭ ହେଲା ନରେନ୍ଦ୍ର ମୋଦିଙ୍କର ଯୋଉ ହର ଘର ଜଲ ମିଶନରେ, ଯୋଉ ଜଲ ଜୀବନ ମିଶନ ରହିଲା, ଜଲ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ କରାଗଲା 2019ରେ କି ସାରା ଭାରତ ବର୍ଷରେ ଆଉ ବିଶେଷ କରି ଓଡ଼ିଶାରେ 55 ଲିଟର ସେଫ୍ ବା ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଲୋକ ପିଛା ଦିଆଯିବ। ଏଭଳି ଏକ ସଂକଳ୍ପ ନେଇକି 2019ରେ ଆରମ୍ଭ ହେଲା ଜଲ ଜୀବନ ମିଶନ। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପଇସାରେ ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ବ୍ୟୟ କରାଗଲା। କୁହାଗଲା କି ଓଡ଼ିଶାରେ ପାଖାପାଖି 88ରୁ 79 ଲକ୍ଷ ଯୋଉ ପରିବାର ଅଛି, ଏମାନଙ୍କୁ ପାନୀୟ ଜଳ ଦିଆଯିବ। ସରକାର ବଦଳିଲା, ଅବଧି ସରିଲା, କିନ୍ତୁ ଯଦି ଏବେ ଦେଖିବେ କି ମେଗା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ସ୍ଥିତି କଣ, ଏଇଠୁ ଜାଣିପାରିବେ ଯେ ୟା ଭିତରେ କଣ ଚାଲିଥିଲା ଖେଳ। ଆଉ ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଓଡ଼ିଶାରେ ଏଭଳି ଘୋଟାଲା ବାରମ୍ବାର ହଉଛି, ତାର କାରଣ ହଉଛି ଆଉ ଯିଏ ଶାସନରେ ରହୁଛି ଛାତି ବାଡେଇକି ଏଭଳି କେଳଙ୍କାରୀ କରୁଛି, ତାର କାରଣ ହଉଛି ସାଧାରଣ ଲୋକଙ୍କର ଏକ୍ସପେକ୍ଟେସନ ସରକାରଙ୍କଠୁ ବହୁତ କମ ବା ସରକାରଙ୍କୁ କେହି ଆକାଉଣ୍ଟେବଲ କରିବାକୁ ଚାହାନ୍ତି ନାହିଁ। ସରକାର ଦେଲେ ଭଲ, ନଦେଲେ ଭଲ, ତାର ଫାଇଦା ନଉଛନ୍ତି ଯୋଉମାନେ ସରକାର ରହୁଛନ୍ତି। କେବଳ ଟିକେ ହିସାବ ନେଇଯିବା ଯେ ଏ ପୁରା ପ୍ରକଳ୍ପର କଣ ଆରମ୍ଭ ହେଇଥିଲା, କେତେ ପ୍ରକଳ୍ପ ଓଡ଼ିଶାରେ ହବାର ଥିଲା ଆଉ କେତେ ପ୍ରକଳ୍ପ ହେଇଛି ଏପର୍ଯ୍ୟନ୍ତ, ଆଉ କେତେ ବାକି ଅଛି। 207ଟା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ପାଖାପାଖି 35,000 କୋଟି ଟଙ୍କାର ପ୍ରକଳ୍ପ ଅଟକଳ କରାଗଲା। ଆଉ ଏଥିପାଇଁ ଓଡ଼ିଶାର କୁଆଡେ ଠିକାଦାର ମାନେ ଏ କାମ କରିପାରିବେ ନାହିଁ ସମୟ ଅନୁସାରେ। ତେଣୁ ଇଏ ପ୍ରାୟ ତାମିଲନାଡୁ, ଗୁଜୁରାଟ, ରାଜସ୍ଥାନ, ପ୍ରାୟ ଓଡ଼ିଶା ବାହାରର L&T, Megha engineering, ଇଏ ସବୁ ଯେତେ ବାହାର ରାଜ୍ୟର ଯେତେ ଠିକାଦାର କଣ୍ଟ୍ରାକ୍ଟରକୁ ଏ କାମ ଦିଆଗଲା, ଓଡ଼ିଶାର କଣ୍ଟ୍ରାକ୍ଟର ଠିକାଦାରଙ୍କୁ ଏ କାମ ଦିଆଗଲା ନାହିଁ। ଏଇଥିପାଇଁ ଯେ ଏମାନେ କହିଲେ କି ଓଡ଼ିଶାର ଠିକାଦାରଙ୍କର ଦମ ନାହିଁ ଏତେ ବଡ ବଡ ପ୍ରକଳ୍ପ କରିବା ପାଇଁ। ୟା ପଛରେ କାରଣ ଥିଲା ଘୋଟାଲା, ଇଏ ଜଣା ପଡିବ ଆଲୋଚନା ବେଳେ। ଅବଧି ସରିବା ପରେ ଯୋଉ ଟାଇମଲାଇନକୁ ନେଇକି ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ସରିବା ପରେ ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖୁଛନ୍ତି ରବି ନାୟକ ଯେ 207ରୁ ମାତ୍ର 5%, ଅର୍ଥାତ୍ ପାଖାପାଖି 16ଟି ପ୍ରକଳ୍ପ କେବଳ ସରିଛି, 191ଟା ପ୍ରକଳ୍ପ ବାକି ରହିଛି। ଏହା ହଉଛି ଷ୍ଟାଟସ। ଆଉ 35,000 କୋଟିରୁ 27,000 କୋଟି ଖର୍ଚ୍ଚ ସରିଲାଣି ଆଉ ଠିକାଦାର ସଂସ୍ଥା କାହା କଥା ଶୁଣୁନାହାନ୍ତି। ଏଇ ହଉଛି ଓଡ଼ିଶାର ସ୍ଥିତି। 30 ଜିଲ୍ଲାରୁ ଆପଣ ଯଦି ହିସାବ କରିବେ, 21ରୁ 22 ଜିଲ୍ଲାରେ ଗୋଟିଏ ବି ପ୍ରକଳ୍ପ ସରିନାହିଁ। ଆଉ ଏକୁ ନେଇକି ହଜାର ହଜାର କୋଟି ଟଙ୍କାର ଖେଳ ସରିଲା। ଆଉ କୁହାଗଲା ସେତେବେଳେ କି ନବୀନ ବାବୁ ଆଉ 5T ମୋ ସରକାର ଏ ରାଜ୍ୟର ଜଳ କଷ୍ଟକୁ ଦୂର କରିଦେବେ।